କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ଜଲେଶପଟା କନ୍ୟାଶ୍ରମ ପରିଚାଳକ ସ୍ୱାମୀ ଜୀବନମୁକ୍ତାନନ୍ଦ ପୁରୀଜୀଙ୍କୁ ଦୁଇ ଦୁଇ ଥର ଫୋନ୍ରେ ହତ୍ୟା ଧମକ ଘଟଣାରେ ରାଜ୍ୟ ବିଜେପିର 7 ଜଣିଆ ଟିମ୍ର ଜଲେଶପଟା ଆଶ୍ରମ ପରିଦର୍ଶନ ସହ ସ୍ୱାମୀଜୀଙ୍କ ସୁରକ୍ଷା କଡ଼ାକଡ଼ି ଦାବି କରି କ'ଣ କହିଛନ୍ତି ଶୁଣନ୍ତୁ।
କ୍ଷୋଭର ବିଷୟ ଯେ 2008 ମସିହା ଅଗଷ୍ଟ 23 ତାରିଖରେ ଏହି ସ୍ଥାନରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ହେଇଥିଲା। କେବଳ ସ୍ୱାମୀଜୀ ନୁହେଁ, ତାଙ୍କ ସହିତ ଆଉ 4 ଜଣ ସାଧୁ ସନ୍ଥ, ଏଭଳି 5ଟି ଅମୂଲ୍ୟ ପ୍ରାଣ, ଯେଉଁମାନେ କି ଆଦିବାସୀ ଏ ବନବାସୀ ଅଞ୍ଚଳ, ଏ ଅଞ୍ଚଳରେ ବନବାସୀମାନଙ୍କର ଜୀବନ ଧାରଣର ମାନ କିଭଳି ଉନ୍ନତ ହେବ, ସେମାନଙ୍କର ଆର୍ଥିକ ସାମାଜିକ ସୁଧାର କିଭଳି ହେବ, ଉନ୍ନତି ହେବ, ସେଥିପାଇଁ କାମ କରିଆସୁଥିଲେ। ସେଭଳି ଏକ ଦୁଃଖଦ ଘଟଣା ଘଟିଲା ଏଇ ଆଶ୍ରମଠାରେ ଏବଂ ଠିକ୍ ତାର 12 ବର୍ଷ ପରେ ଆଜି ପୁଣି ସେ କାର୍ଯ୍ୟ ଚାଲୁ ରହୁଥିବା ବେଳେ ସ୍ୱାମୀଜୀଙ୍କୁ ପୁଣି ହତ୍ୟାର ଧମକ ଦେଇଛି। ଆମର ପ୍ରଶ୍ନ ଯେ ହତ୍ୟା ଧମକ ଦେଉଥିବା ବ୍ୟକ୍ତି କିଏ? ଯେଉଁ ଟେଲିଫୋନ୍ କଲ୍ରୁ ଆସିଥିଲା ଫୋନ୍, ସେ ଟେଲିଫୋନ୍ କାହାର ସେ ନମ୍ବର ଏବଂ କହୁଥିବା ବ୍ୟକ୍ତିଟି କିଏ? ତାକୁ ତୁରନ୍ତ ପୋଲିସ, ସ୍ଥାନୀୟ ପୋଲିସ ପ୍ରଶାସନ ସକ୍ରିୟ ହେଇକି ତୁରନ୍ତ ଏ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରନ୍ତୁ, ତଦନ୍ତ କରନ୍ତୁ। ତଦନ୍ତ ପ୍ରକ୍ରିୟାରେ କୌଣସି ମତେ ହେଳା କରା ନଯାଉ, କାରଣ ଏଇ ସ୍ଥାନରେ ଏଭଳି ଏକ ଦୁର୍ଘଟଣା ଘଟିଯାଇଛି ଯାହାର କି ଅଦ୍ୟାବଧି ସେଥିରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାକାରୀ କିଏ, କେଉଁମାନେ ଆରୋପି ବ୍ୟକ୍ତିମାନେ, ଯେଉଁମାନେ ଏପର୍ଯ୍ୟନ୍ତ ରାଜ୍ୟ ସରକାର ତାକୁ, ରାଜ୍ୟ ସରକାର ସେ କଥା, ସେ ତଥ୍ୟର ଖୁଲାସା ହେଇପାରି ନାହିଁ। 2007 ମସିହାରେ ହତ୍ୟାର ଧମକ ଏବଂ 2008ର ହତ୍ୟା ଘଟଣା, ମର୍ମନ୍ତୁଦ ହତ୍ୟା ଘଟଣା, ଉଭୟ କ୍ଷେତ୍ରରେ ରାଜ୍ୟ ସରକାର ପାଣିଗ୍ରାହୀ କମିଶନ ବସେଇଛନ୍ତି, ନାଇଡୁ କମିଶନ ବସେଇଛନ୍ତି। 2021ରେ ଆମେ କଥା ହେଉଛେ, ଏପର୍ଯ୍ୟନ୍ତ ସେ କମିଶନର ରିପୋର୍ଟ କ'ଣ ତାହା ସରକାର ସାର୍ବଜନୀନ କରିପାରି ନାହାନ୍ତି, ପବ୍ଲିକ ପାଖରେ, ପବ୍ଲିକ ଡୋମେନକୁ ଆସିନାହିଁ। ଯେଉଁମାନଙ୍କ ନାଁରେ ହତ୍ୟା ଅପରାଧ ଭଳି ଘଟଣା ସଙ୍ଗୀନ ଅପରାଧ ଅଛି, ସେମାନେ ଆଜି ବେଲ୍ ହେଇକରି ସେମାନେ ମଧ୍ୟ ବୁଲୁଛନ୍ତି। ତ ଏଭଳି ପରିସ୍ଥିତିରେ ପୁଣି ଏଭଳି ଏକ ଘଟଣା, ଏ ଘଟଣାର ତୁରନ୍ତ ଆଉ ବିହିତ ପ୍ରତିକାର ପାଇଁ ସ୍ୱାମୀଜୀଙ୍କର ସୁରକ୍ଷା ଏବଂ ଆଶ୍ରମ ପରିସରର ସୁରକ୍ଷା ପାଇଁ ପ୍ରଶାସନ ଦାୟିତ୍ୱ ନିଅନ୍ତୁ। କିଏ ଧମକ ଦେଇଛନ୍ତି ସେ ଧମକଦାତାଙ୍କ ଖବର ସେମାନେ ମଧ୍ୟ ତୁରନ୍ତ ଅନୁସନ୍ଧାନ କରି ତାକୁ ଖବର ବାହାର କରନ୍ତୁ, ସତ୍ୟାସତ୍ୟ ବାହାର କରନ୍ତୁ। ଆଉ ଏଭଳି ଏକ ଦୁର୍ଘଟଣା ନ ଘଟୁ ସେଥିପାଇଁ ଆମେ ସରକାରଙ୍କୁ ଚେତେଇ ଦେବା ପାଇଁ, ଚେତାବନୀ ଦେବା ପାଇଁ ଆସିଛୁ। ପୁନର୍ବାର ସେ ପୂର୍ବ ଘଟଣା ଭଳି ଘଟଣା ନ ଘଟୁ ସେଥିପାଇଁ ପ୍ରଥମରୁ ସରକାର ସଚେତନ ହୁଅନ୍ତୁ, ଏକଥା ଭାରତୀୟ ଜନତା ପାର୍ଟି ତାଙ୍କ ପାଇଁ ଦାବି କରୁଛି।
ଏହାପରେ କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ ଏହାର ଖୁଲାସା କରି ବାଲିଗୁଡ଼ାରେ ପ୍ରେସମିଟ୍ରେ କ'ଣ କହୁଛନ୍ତି ଶୁଣନ୍ତୁ।
ସ୍ୱାମୀଜୀ ଜୀବନାନନ୍ଦଙ୍କୁ ତାଙ୍କର ଜଲେଶପଟା ଆଶ୍ରମଙ୍କର ଲିଖିତ ଅଭିଯୋଗ କ୍ରମେ ତୁମୁଡ଼ିବନ୍ଧ ଥାନା କେସ୍ ନମ୍ବର 11/20 ରୁଜୁ କରାଯାଇଥିଲା। ତଦନ୍ତ ସମୟରେ ସ୍ୱାମୀଜୀଙ୍କୁ ହତ୍ୟା ଧମକ ଦେଇଥିବା ବ୍ୟକ୍ତି ସେ ଜଣାପଡ଼ିଲା, ତାଙ୍କର ନାଁ ହେଉଛି ମହାଦେବ ମହାରାଜ, ତାଙ୍କର ପିତା ନାଁ ରବୀନ୍ଦ୍ର ମହାରାଜ। ସେ ରଙ୍ଗାଡିପା ଗ୍ରାମ, ଟାଉନ ଥାନା, ସୁନ୍ଦରଗଡ଼, ସେଇ ଜାଗାର ବାସିନ୍ଦା ଅଛନ୍ତି। ଆଉ ବର୍ତ୍ତମାନ ସେ ଚାଟିକଣା, ବିଷମକଟକ, ରାୟଗଡ଼ା ଜିଲ୍ଲା ଅଣ୍ଡରରେ ସେ ରହୁଥିଲେ। ସେଇଠି ଚାଟିକଣା ଅଞ୍ଚଳରୁ ତାଙ୍କୁ ଆମେ ଗିରଫ କରିକି ନେଇକି ଆସିଛୁ। ତଦନ୍ତ ସମୟରେ ଜଣାଗଲା ଯେ ଉକ୍ତ ବ୍ୟକ୍ତି ମହାଦେବ ମହାରାଜ ସେ 2019 ମସିହାରେ ଚକାପାଦ ଆଶ୍ରମରେ କାମ କରୁଥିଲେ। ସେଇଠି ପାଖାପାଖି 5-6 ମାସ ସେ କାମ କରିଛନ୍ତି। ସେଇଠି ତାଙ୍କର ଚକାପାଦ ସ୍ୱାମୀଜୀଙ୍କ ସାଙ୍ଗରେ ମନାନ୍ତର ହେଲା ପରେ ସ୍ୱାମୀଜୀ ତାଙ୍କୁ ସେଇଠୁ ବାହାର କରିଦେଲେ। ତାପରେ ସେ ଜଲେଶପଟା ଆଶ୍ରମକୁ ଆସିଥିଲେ। ଜଲେଶପଟା ଆଶ୍ରମରେ ବି ତାଙ୍କର ସ୍ୱାମୀଜୀଙ୍କ ସାଙ୍ଗରେ କିଛି ମନାନ୍ତର ହେଲା, ତାପରେ ସେ ଆଶ୍ରମ ଛାଡ଼ିକି ପଳେଇଗଲେ। ଏବେ ତଦନ୍ତ ସମୟରେ ଆମେ ତାଙ୍କ ପାଖରୁ ଯେଉଁ ନମ୍ବରରୁ ଫୋନ୍ ଆସୁଥିଲା ସେ ସିମ୍ ଆଉ ସେ ଫୋନ୍ଟା ବି ଆମେ ତାଙ୍କ ପାଖରୁ ସିଜର କରିଛୁ।
ହେଲେ ଏହି ହତ୍ୟା ଧମକ ପଛରେ ଗିରଫ ହୋଇଥିବା ମହାଦେବ ମହାରାଜ ବାବା ନା ଆଉ କ'ଣ ଷଡ଼ଯନ୍ତ୍ର ହୋଇଛି, ଏବେ ବି ତାହା ଅସ୍ପଷ୍ଟ ରହିଥିବା ବେଳେ ଜଳେଶପଟା ଆଶ୍ରମ ପରିସରରେ ଏତେ କମ୍ ସଂଖ୍ୟକ ପୋଲିସ ମୁତୟନକୁ ନେଇ କନ୍ଧମାଳରେ ସାଧୁ ଓ ଧାର୍ମିକ ଅନୁଷ୍ଠାନମାନେ କ୍ଷୋଭ ପ୍ରକାଶ କରିଛନ୍ତି।
ପର୍ଯ୍ୟନ୍ତ କାହିଁକି ଧରା ହେଇନାହାନ୍ତି, ସେଟା ବି ପ୍ରକଟ ହେବା ଉଚିତ। ମୋତେ ଲାଗୁଛି ସ୍ୱାମୀଜୀଙ୍କ ହତ୍ୟାକାରୀ ଯେଉଁମାନେ ଏବେ ବେଲ୍ରେ ଅଛନ୍ତି, ଏଇ କେସ୍ଟା ସିଆଡ଼େ ଲିଙ୍କ ଯାଉନି ତ? ଯେଉଁମାନେ ବୁଲୁଛନ୍ତି ଆରାମରେ, ସେମାନେ ଧମକ ଦେଇନାହାନ୍ତି ତ? ଏଇଟା ତ ସନ୍ଦେହ ଆଡ଼କୁ ଯାଉଛି। ଯାହାକୁ ଧରିଛନ୍ତି ବୋଲି କହୁଛନ୍ତି, ମୋତେ ତ ଲାଗୁଛି ମୁଁ ତାକୁ ଚିହ୍ନିଛି ନା ନାହିଁ ମୁଁ ଜାଣିନି। ହେଲା କଥା, ସେ ଯେଉଁ ଢଙ୍ଗରେ ଝାଡ଼ଖଣ୍ଡୀ ହିନ୍ଦୀ କହୁଥିଲା, ସେଟା ତ ଆମର ଗୋଟେ ଓଡ଼ିଆ ଲୋକ ସେ ହିନ୍ଦୀ କହିଲା ଭଳିଆ ମୋତେ ଆଶା ଦିଶୁନାହିଁ।
ଯୋଉ ବର୍ତ୍ତମାନ ଯୋଉ ଗୋଟେ ସାମ୍ନାକୁ ଆସୁଛି, ଯୋଉ ମହାଦେବ ବାବା ବୋଲି ଯୋଉଟା ଗିରଫ କରାଯାଉଥିବା ଯୋଉ ସୂଚନା ମିଳୁଛି, ତ ସେ ନେଇ କିଛି ଅବଗତ ଅଛନ୍ତି କି ଆପଣ?
କୋଉ ଟିମ୍ ଆସିଥିଲେ ଆପଣଙ୍କୁ ଭେଟିଲେ? ସେ ବାବା ନାଁଟା ବି ମୁଁ ଭୁଲି ଯାଇ, ମନେ ହିଁ ପଡ଼ୁନାହିଁ ସେ ବାବାଜୀଟା କିଏ ମୋ ମନରେ। କିନ୍ତୁ କହୁଛନ୍ତି ଯେ ଏଠି ଆସିଥିଲା କହିକିରି। ମୁଁ ପ୍ରାୟ ସବୁବେଳେ ଏଠି ରହେ ନାହିଁ, ମଝିରେ ମଝିରେ ସବୁବେଳେ ପ୍ରବାସରେ ରହିଛି। କେତେବେଳେ ଆସିକି ଯାଇଥିବ ଯଦି ହେଇଥିବ।
କନ୍ଧମାଳ ଜଳେଶ ପଟ୍ଟା କନ୍ୟାଶ୍ରମରୁ ଧର୍ମପଦ ନାୟକଙ୍କ ସହ ବାଲିଗୁଡ଼ାରୁ ଆଦିକନ୍ଦଙ୍କ ରିପୋର୍ଟ, ଚେତନା ମିଡିଆ।